ଭକ୍ତମଣ୍ଡଳୀ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ମାଘ ମାହାତ୍ମ୍ୟର ନବମ ଅଧ୍ୟାୟ ପରିବେଷଣ କରିବି। ଜୟ ଜଗନ୍ନାଥ, ନମସ୍କାର। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟର୍ମୁହୁର୍ମୁହୁ ରସିକା ଭୁବି ଭାବୁକା, ରସିକା ଭୁବି ଭାବୁକା। ନବମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିସ୍ମୟ ହୋଇଣ ବୋଇଲେ, ଶୁଣ ନାରାୟଣ, ହେ ପ୍ରଭୁ କୃପା କର ମୋତେ, ଶରଣ ତୋର ପାଦ ଗତେ। ଶୁଣି ତୋ ଶ୍ରୀମୁଖ ବଚନ ଦୂରିତ ହୋଇଲା ଦହନ। କହିବା ଆବର କଥାଏ ମନକୁ ଲାଗୁଛି ସଂଶୟ। ଯେ ବେଣ ବେନି ଭ୍ରାତା ଥିଲେ ସେ ପୁଣି କିସ କୃତ୍ୟ କଲେ, ଅନ୍ତେ ଲଭିଲେ କେଉଁ ଗତି, କି ଦଣ୍ଡ ଦେଲା ଜନ୍ତୁପତି। ଏକଥା କହିବା ଗୋସାଇଁ ଶୁଣିଲେ ତୃପ୍ତ ହେବି ମୁହିଁ କରୁଣାମୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି କହନ୍ତି ଚକ୍ରପାଣି, ଯାହା ତୁ ପଚାରିଲୁ ମୋତେ କହିବା ଶୁଣ ଦୃଢ଼ ଚିତ୍ତେ। ସେ ଦୁଇ ଭ୍ରାତା ସୁଖେ ଥାନ୍ତି, ଅସତ୍ୟ ମାର୍ଗରେ ଚଳନ୍ତି, ଅକୃପା ସର୍ବଜନ ଠାରେ ଅନ୍ୟାୟ ଅନୁକ୍ଷଣ କରେ। ଯଉଁ ସେ ଅନ୍ୟାୟ କରନ୍ତି ତାଙ୍କୁ କେ ଭଲ ନ ବୋଲନ୍ତି। ଏମନ୍ତ ଗଲା କେତେ କାଳ, ପୁରିଲା ବିକୁଣ୍ଡଳ କାଳ। ତକ୍ଷଣେ ଆସି ଯମଦୂତେ ବାନ୍ଧିଣ ନେଲେ ସେ ତୁରିତେ। ରାଜା ଛାମୁରେ ଦେଲେ ନେଇ ଦେଖି କୁପିତ ଜନ୍ତୁ ସାଇଁ। ମନ୍ତ୍ରୀ କି ବୋଲଇ ବଚନ ବୁଝ ଏହାର ପାପମାନ। ରାଜା ଆଜ୍ଞାରେ ଭେନି ମନ୍ତ୍ରୀ ପାଞ୍ଜିକୁ ଖୋଲି ସେ ଦେଖନ୍ତି। ବୋଇଲେ ଶୁଣ ଜନ୍ତୁ ରାଏ, ପାପ ଏହାର ଅପ୍ରମେୟ। ବୟସ ଏହାରି ବେନି ବିଂଶ ବରଷ ଚାରି। ଏହି ଦ୍ୱାପରର ମନୁଷ୍ୟ ଜିଅନ୍ତି 10 ବରଷ। ଏ ମୂଢ଼ ମର୍ତ୍ତ୍ୟପୁରେ ଥିଲା, ଅଧର୍ମେ ଦିନ କାଳ ନେଲା। 40 ବରଷ ଭିତର ପାତକ ଅର୍ଜିଲା ଅପାର। 500 ପର ସ୍ତ୍ରୀ ହରିଲା କପଟ ଆଚରି। ସ୍ତମ୍ଭନ ମୋହନ ଉଚାଟ ଜାଣଇ ନାନା ନଟକୁଟ। ଜ୍ୟେଷ୍ଠ ଭ୍ରାତାଙ୍କୁ ସଙ୍ଗେ ଘେନି ବାଟରେ ଜଗିଥାନ୍ତି ବେନି। ପଥୁକି ଆସିବା ବେଳକୁ ପ୍ରମାଦ ଚିନ୍ତନ୍ତି ତାହାକୁ। ଆଣିଣ ମାରନ୍ତି ଗୋଡ଼ାନ୍ତି ପଦାର୍ଥ ଛଡ଼ାଇ ନିଅନ୍ତି। ପ୍ରଭୁ ଏହି ପ୍ରକାରେ ପ୍ରତିଦିନ ମାଇଲେ ସହସ୍ରେକ ଜନ। ମାଉଁସ ଲୋଭେ ଏହୁ ମଡ଼ା ମୁଖ୍ୟ ମାଇଲା ଶତ ଯୋଡ଼ା। ମେଷ ଯେ ପର ଘରେ ଥାଇ ନିଶାରେ ଆଣନ୍ତି ଚୋରାଇ। ତୋଟି କାଟନ୍ତି ଖୁର ଧରି ସୁଖେ ଭୁଞ୍ଜନ୍ତି ରାନ୍ଧି କରି। ବୟସେ ହୋଇ ମତ ଗର୍ବ ହରନ୍ତି ବ୍ରାହ୍ମଣଙ୍କ ଦ୍ରବ୍ୟ। ଆମ୍ବ ପଣସ ଗୁଆ ତାଳ କଦଳୀ ନାରଙ୍ଗ ଶ୍ରୀଫଳ ଚୋରି କରିଣ ନିତ୍ୟ ଖାଇ, ତେଣୁ ହୋଇଲା ଦୋଷଗ୍ରାହୀ। ଏ ମୂଢ଼ ମର୍ତ୍ତ୍ୟପୁରେ ଥାଇ କିଛି ହିଁ ପୁଣ୍ୟ କରିନାହିଁ। ଦିନେ ଗୋବିନ୍ଦ ନ ଭଜିଲା, ଶ୍ରୀ ଗୁରୁ ବଦନ ତେଜିଲା। ଆମ୍ଭେ ତା ଆଗହୁଁ ଜାଣିଛୁ, ପାଞ୍ଜିରେ ସର୍ବେ ଯା ଲେଖିଛୁ। ପ୍ରାଣୀଙ୍କ ଚକ୍ଷୁ ଦ୍ୱାରେ ଥାଇ ଦେଖି ପ୍ରତିମା ରୂପ ହୋଇ, ସେ ତୁ ଜାଣୁ ପୁଣ୍ୟ ପାପ ଏକଥା ଅଟଇ ସ୍ୱରୂପ। ଦିବସ ଅନ୍ତେ ହୋଏ ରାତି ପ୍ରାଣୀ ଏସନ ମଣନ୍ତି, ଆମ୍ଭେ ରୂପେ ତାହା ଜାଣି ପାଞ୍ଜିରେ ଲେଖିଥାଉ ପୁଣି। ଏମନ୍ତ ଶୁଣି ରବି ଶିଷ୍ୟ ମନେ ବହୁତ କରି ରୋଷ, ବୋଇଲେ ଏହି ନ ପାମର ବଦନ ନ ଚାହିଁ ଏହାର। ଦୁର୍ଲଭ ନର ଦେହ ବହି ବିଷ୍ଣୁଙ୍କୁ ନ ଭଜିଲା ଏଇ, ଅଧର୍ମେ କଟାଇଲା ଦିନ ହରିଲା ପର ନାରୀ ଧନ। ତହିଁକି ଶାସ୍ତି ଏବେ ପାଉ ପାମର ପ୍ରାୟଶ୍ଚିତ ହେଉ। ଏହାକୁ ବେଗେ ଘେନି ଯାଅ, ଶିମିଳି ବୃକ୍ଷେ ବାନ୍ଧିଥାଅ। ପିଟିବ କଣ୍ଟା ଛାଟ ଘେନି, ଖୋଳି ପକାଅ ଚକ୍ଷୁ ବେନି। ମାଉଁସ ତୁଳା ପ୍ରାୟ କରି କାଟିବ ତୀକ୍ଷ୍ଣ ଖୁର ଧରି, ଲବଣ ବେସର ମିଶାଇ ବୋଳିବ ତହିଁ ପରେ ନେଇ।
ଆଉ କରିଛି ପାପ ଯେବା, ତହିଁକି ଆନ ଶାସ୍ତି ଦେବା। ନୃପତି ଆଜ୍ଞା ଦୂତ ପାଇ କେଶ ଧରିଣ ତାକୁ ନେଇ। ଶିମିଳି ବୃକ୍ଷରେ ବାନ୍ଧିଲେ, ବିବିଧ ମାଡ଼ ହିମାଇଲେ, ତାର ଚାରିପାଶେ ବେଢ଼ି ପ୍ରହାର କଲେ ଲୁହା ବାଡ଼ି। ବିକୋତି କାଟିଲେ ଶରୀର, ବୋଳିଲେ ଲବଣ ବେସର, କାନ୍ଦଇ ଅତି ବିକଳରେ, ଡକା ପାଡ଼ଇ ଉଚ୍ଚ ସ୍ୱରେ। ବନ୍ଧନ ଥାଇଛି କୁଣ୍ଡଳ, ବହୁତ ଅଟଇ ବିକଳ। ଏମନ୍ତେ ଷଷ୍ଠ ମାସ ଗଲା, ପୁଣି ତା ଜ୍ୟେଷ୍ଠ ଭ୍ରାତା ମଲା। ତୁଳସୁ କଳ ଏକାଦଶୀ, ସେଦିନ ସୁକୁଣ୍ଡଳ ଆସି, ଜାଣି ତାହାର ମୃତ୍ୟୁକାଳ, ଅଇଲେ ଯମଙ୍କ ଡଗର। ଚର୍ମ ଦଉଡ଼ି ଘେନି କରେ, ମିଳିଲେ ସୁକୁଣ୍ଡଳ ପୁରେ। କେହୁ ବୋଲନ୍ତି ତାକୁ ଚାହିଁ, ଏହାକୁ ବାନ୍ଧିଛ କିମ୍ପାଇଁ? ଚାଲ ଏହାକୁ ଘେନି ଯିବା, ଶିମୁଳି ବୃକ୍ଷରେ ବାନ୍ଧିବା, ପିଟିବା କଣ୍ଟା ଛାଟ ଧରି, ଅନେକ ହନ୍ତସନ୍ତ କରି ନରକେ ପକାଇବା ନେଇ। ମହାପାତକୀ ଅଟେ ଏହି। କେହି ବୋଲନ୍ତି କେଶ ଧରି ଅଗ୍ନିକୁଣ୍ଡରେ ଦେବା ଭରି। କେ ବୋଲେ ତପନ ନଦୀରେ ବାନ୍ଧି ବୁଡ଼ାଇବା ତହିଁରେ। ଏମନ୍ତେ ବୋଲି ଯମଦୂତେ ବିଚାର କରୁଛନ୍ତି ଚିତ୍ତେ। ବାରତା ପାଇ ବିଷ୍ଣୁ ଗଲେ, ଆସି ମିଳିଲେ ତତକ୍ଷଣେ। ବୋଲନ୍ତି ଯମର ଦୂତଙ୍କୁ, କି କାର୍ଯ୍ୟେ ଆସିଛ ଏଠାକୁ? ଶୁଣି ବୋଲନ୍ତି ଯମଦୂତେ, ଏ ମୂଢ଼ ପାପୀର ନିମନ୍ତେ ଏହାକୁ ବାନ୍ଧି ଆମେ ନେବୁ, ତହିଁ ଅନେକ ଶାସ୍ତି ଦେବୁ। ଯମଦୂତଙ୍କ ବାଣୀ ଶୁଣି ବିଷ୍ଣୁ ଦୂତେ ବୋଲନ୍ତି ବାଣୀ, ମାଘ ସ୍ନାନ ଏ କରିଛି, ଆଉ କି ପାପ ତାର ଅଛି? ଆମ୍ଭେ ଏହାକୁ ଘେନି ଯିବୁ, ପ୍ରଭୁଙ୍କ ଆଜ୍ଞା ନ ଲଭିବୁ। ତୁମ୍ଭେ ବାହୁଡ଼ି ଯାଅ ବେଗେ, ଯାଇଣ କହ ଯମ ଆଗେ। ସେ ବିଷ୍ଣୁ ଗଣଙ୍କର ବୋଲେ ବାହୁଡ଼ି ଯମଦୂତ ଗଲେ। କହିଲେ ଯମର ଅଗ୍ରତେ, ବୋଇଲେ ଶୁଣ ଜନ୍ତୁନାଥେ, ଏକ ପାପୀ ଏ ମଞ୍ଚେ ଥିଲା, ଆଜି ସେ ପ୍ରାଣ ତ୍ୟାଗ କଲା। ଆମ୍ଭେ ତାହାକୁ ଆଣିଗଲୁ, ଯାଇ ତା ଭୁବନେ ମିଳିଲୋ। ପ୍ରଭୁ କରୁଣାମୟ। ଅଇଲେ ବିଷ୍ଣୁ ଦୂତେ ଧାଇଁ, ଆମ୍ଭଙ୍କୁ କୋପ କଲେ ଚାହିଁ। ବୋଇଲେ ଯେତେ ପାପ କଲା, ମାଘ ସ୍ନାନେ କ୍ଷୟ ଗଲା। ବୋଲିଣ ଦେଲେ ସେ ଗଉଡ଼ି, ଭୟରେ ଅଇଲୁ ବାହୁଡ଼ି। ଶୁଣି ବୁଲନ୍ତି ଜନ୍ତୁରାଣ, ଏ କଥା ଅଟଇ ପ୍ରମାଣ। ଯଦ୍ୟପି ବ୍ରତକୁ କରିଛି, ଆଉ କି ପାପ ତାର ଅଛି? ଖଣ୍ଡିଲା ଅଶେଷ ଦୁରିତ, ବିଧିରେ ହୋଇଲା ମୁକତ। ତାଠାରେ ନାହିଁ ଆମ୍ଭପଣ, ଶୁଣ ମୌନ ଯମରାଣ। ତାହାଙ୍କୁ ବିଷ୍ଣୁ ଦୂତେ ନେଇ ପୁଷ୍ପକ ରଥରେ ବସାଇ, କେ ଖଦି ଚାମର ପକାନ୍ତି, କେ ଦ୍ରବ୍ୟ ବିଞ୍ଚଣା ବିଞ୍ଚନ୍ତି, କେଉ କରନ୍ତି ଆଗେ ନୃତ୍ୟ, ସୁସ୍ୱରେ ଗାଉଛନ୍ତି ଗୀତ। ଶୁଭଇ ହରି ହରି ଧ୍ୱନି, ସମ୍ଭ୍ରମେ ଗଲେ ତାକୁ ଘେନି। ସଦିରେ ଚଳଇ ବିଧାନ, ସାନନ୍ଦ ସୁକୁଣ୍ଡଳ ମନ। ଆକାଶ ମାର୍ଗେ ଯାନ୍ତି ଚଳି, ଶୁଭଇ ନିର୍ଘାତ ବୋବାଳି। ଶ୍ରୁତି କି ସୁବିଲା ଶବଦ, ଶୁଣି ସୁକୁଣ୍ଡଳ ସ୍ତବଦ। ବିଷ୍ଣୁ ଦୂତଙ୍କୁ ଚାହିଁ ପୁଛି, ଏ କିସ ଶବଦ ଶୁଭୁଛି? ଡକା ପଡ଼ିଲା ପ୍ରାୟ ହୋଇ, ନିର୍ଘାତ ବୋବାଳି ଶୁଭଇ। ଶୁଣି ବିକଳ ମୋର ଦେହ, ସେ କଥା ଫେଡ଼ି ମୋତେ କହ। ଶୁଣି ବୋଲନ୍ତି ବିଷ୍ଣୁଗଣ, ଯାହା ପୁଛିଲ ତାହା ଶୁଣ। ଯେହୁ ତୋର ସାନ ଭ୍ରାତ ଅର୍ଜିଲା ପାପ ଅପ୍ରମିତ, ସେ ଯେତେବେଳେ ପ୍ରାଣ ହରି ନେଲେ ଯେ ଯମଦୂତେ ଧରି। ଯମ ଦେଖିଣ କୋପ କଲା, ଅନେକ ଶାସ୍ତି ତାକୁ ଦେଲା। ତାହାକୁ ନେଇଣ ସତ୍ୱରେ ବାନ୍ଧିଲେ ଶିମିଳି ବୃକ୍ଷରେ। ନିରାଶେ କଣ୍ଟା ଛାଟେ ପିଟି, ଖୁର ଘେନିଣ ମାଂସ କାଟି, ଯମ ଆଜ୍ଞାରେ ଘେନି ଗଲେ, ଏମନ୍ତ ଦଣ୍ଡ ତାକୁ ଦେଲେ। ତେଣୁଟି ଛାଡ଼ୁ ଅଛି ରଡ଼ି, କେହି ପାରିବ ତାକୁ ଫେଡ଼ି? ଶୁଣି ସୁକୁଣ୍ଡଳ ବୋଲଇ, ସେ ଯେବେ ମୋର ଭ୍ରାତ ହୋଇ। ଆମ୍ଭେ ତ ଦୁହେଁ ଗୃହେ ଥିଲୁ, ଦୁହେଁ ଅକର୍ମ ଆଚରିଲୁ। କାଳେ ତା ପ୍ରାଣ ତ୍ୟାଗ ହେଲା, ସେ କିମ୍ପାଏ ଦଣ୍ଡ ପାଇଲା? ପ୍ରଭୁ କରୁଣାମୟ।
ମୋତେ ନେଉଛ ସ୍ୱର୍ଗପୁର, କେବଣ ପୁଣ୍ୟ ଅଛି ମୋର? କହ ହେ ଶ୍ରୀହରିର ଦାସ, ମନରୁ ଫେଡ଼ ମୋ ସନ୍ଦେଶ। ଶୁଣି ବୋଇଲେ ବିଷ୍ଣୁ ଦୂତେ, ସେ କଥା କହୁ ଏବେ ତୋତେ। ତୁମ୍ଭେ ଯେବେ ଭ୍ରାତ ଥିଲ, ଅନେକ ପାପ ଆଚରିଲ, ନକଲ ଦାନ ଧର୍ମ କିଛି। ଏକ କଥା ଏ ମାତ୍ର ଅଛି, ଦିନେଟିଏ ମନ୍ତ ତୁ କଲୁ, ମିତ୍ର ଘରକୁ ଯାଇଥିଲୁ, ସେଠାରେ କଲୁ ମାଘ ସ୍ନାନ, ତେଣୁ ହୋଇଲା ମହାପୁଣ୍ୟ, ସକଳ ପାପ ନାଶ ଗଲା ତାର, ବୈକୁଣ୍ଠ ତୋର ବୈକୁଣ୍ଠ ଗତି ହେଲା। ଶୁଣି ବୋଇଲେ ସୁକୁଣ୍ଡଳ, ମୋ ଆତ୍ମା ହେଉଛି ବିକଳ, ସେ ମୋର ସୋଦର କନିଷ୍ଠ, ପାଉଛି ଏଡ଼େ ବଡ଼ କଷ୍ଟ, ତାହା ଶୁଣିଲି ଶ୍ରୁତି ପଥେ, ସ୍ୱର୍ଗକୁ ଯିବ ହିଁ କେମନ୍ତେ? କେନେ ସେ ବନ୍ଦୀରୁ ତରିବ, ଭ୍ରାତା ମୋ ସଙ୍ଗେ ସ୍ୱର୍ଗ ଯିବ, ଏଥକୁ କହିବା ଉପାୟ ଯଦ୍ୟପି ହୋଇବ ସଦୟେ। ବୋଲନ୍ତି ବିଷ୍ଣୁ ଗଣେ ଚାହିଁ, ସେ କିଛି ଧର୍ମ କରି ନାହିଁ, ତୋର ପୁଣ୍ୟରୁ ଅଧେ ଦେଲେ ବନ୍ଦୀରୁ ତରିବ ସେ ବୋଲେ। ଯମଦଣ୍ଡରୁ ହେବ ପାର, ନୋହିଲେ ନାହିଁ ପ୍ରତିକାର। ଶୁଣି ସୁକୁଣ୍ଡଳ ବୋଇଲା, ମୋର ସନମତ ହେଲା, ଦେଲି ମୁଁ ଅଧେ ପୁଣ୍ୟ ତାକୁ, ବନ୍ଦୀରୁ ଫେଡ଼ା ଭ୍ରାତାକୁ, ବହନ କରି ତାକୁ ଆଣ। ଶୁଣି ରହିଲେ ବିଷ୍ଣୁଗଣ। ରଥୁ ଉତରି ଜଣ ଚାରି ତକ୍ଷଣେ ମିଳି ଯମପୁରୀ, ଯମର ସନ୍ନିଧେ ମିଳିଲେ, ଏ ସର୍ବ ବୃତ୍ତାନ୍ତ କହିଲେ। ବୋଇଲେ ଶୁଣ ଜନ୍ତୁ ସାଇଁ, ଯେ ପାପୀ ଅଛି ବନ୍ଦୀ ହୋଇ, ଦଣ୍ଡ ଦେଉଛ ଅପ୍ରମିତ, ପାପୀ କି ଦଣ୍ଡ ଯେ ଉଚିତ? ତାହାର ଜ୍ୟେଷ୍ଠ ଭ୍ରାତା ମଲା, ଆଜ ତା ପ୍ରାଣ ତ୍ୟାଗ ହେଲା, ମହାପାତକୀ ସେଇ ଜନ, କେବଳ କରି ମାଘ ସ୍ନାନ, ତାହାର ଧର୍ମ ବଳ ଜାଣି ଆମ୍ଭେ ଯେ ଗଲୁ ତାକୁ ଆଣି। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ବିମାନେ ବସାଇ ଆଣନ୍ତେ, ରଡ଼ି ଶୁଭିଲା ଶ୍ରୁତି ପଥେ, ଆମ୍ଭମାନଙ୍କୁ ପଚାରିଲା, ଏ କିସ ଶବଦ ଶୁଭିଲା? ଆମ୍ଭେ କହିଲୁ ତା ଅଗ୍ରତ, ସେଉ ତୋହର ସାନ ଭ୍ରାତ, ଯମର ଦଣ୍ଡେ ଅଛି ପଡ଼ି, ଆକୁଳେ ଛାଡ଼ ସେ ରଡ଼ି। ଶୁଣି ବୋଇଲା ମହାତ୍ମା, ସେ ମୋର ଭ୍ରାତ ନିଜ ଆତ୍ମା, ମୋର ପୁଣ୍ୟରୁ ଅଧେ ଦେଇ ବନ୍ଦୀରୁ ଆଣ ମୁକୁଳାଇ। ତାହାର ବଚନେ ଅଇଲୁ, ରାଜା ତୋ ଛାମୁରେ କହିଲୁ, ତୁ ପାପ ପୁଣ୍ୟ ଅଧିକାରୀ, ବିଚାରି କହ ଦଣ୍ଡଧାରୀ। ଶୁଣି କହିଲେ ଜନ୍ତୁପତି, ଏକଥା ଅଟଇ ଯୁକତି, ସେ ଯେବେ ଧର୍ମ ଅଧେ ଦେଲା, ସାନ ଭ୍ରାତାକୁ ଉଦ୍ଧାରିଲା। ମୋ ଆଜ୍ଞା ରକ୍ଷା ଲୋକେ କହି, ବନ୍ଦୀରୁ ନିଅ ମୁକୁଳାଇ। ତା ଶୁଣି ବିଷ୍ଣୁ ଦୂତେ ଗଲେ, ରାଜା ଆଜ୍ଞାରେ ମୁକ୍ତି କଲେ। ଘେନିଣ ଗଲେ ଅତି ବେଗେ, ମିଳିଲେ ସୁକୁଣ୍ଡଳ ଆଗେ, ଦେଖି ସାନନ୍ଦ ସୁକଣ୍ଡଳ, ନିଜ ଭ୍ରାତାକୁ କଲେ କୋଳ। ହରସେ ଗଦ ଗଦ ହୋଇ, ଲୋଚନୁ ଅଶ୍ରୁ ଜଳ ବହି, ତହୁଁ ଚଳିଲା ଦେବରଥ, ସ୍ୱର୍ଗରେ ମିଳିଲା ତ୍ୱରିତ। ପ୍ରଭୁ କରୁଣାମୟ। ବିମାନୁ ଓହ୍ଲାଇ ବହନ, ବସିଲେ ଅମର ଆସନ, ଅମୃତ ଭୋଗ ତହିଁ କଲେ, ନିଶ୍ଚିନ୍ତ ହୋଇଣ ରହିଲେ। ଶୁଣ ଉଦ୍ଧବ ଦୃଢ଼ ଚିତେ, ମାଘ ସ୍ନାନର ଫଳ ଏତେ, ଯେ ମାଘ ସ୍ନାନ କରିବ, ଆପେ ଆତ୍ମାକୁ ଉଦ୍ଧାରିବ। ସୁଜନେ ମାଘ ସ୍ନାନ କର, ଭବସାଗରୁ ହେବ ପାର। ନୃସିଂହ ଦାସର ତନୟେ, ନାମ ତା କୃଷ୍ଣ ଦାସ କହେ। ପୁରାଣ ଗୀତ କରି କହେ, 160 ପଦ ହୁଏ। ପୁରାଣ ଗୀତ କରି କହେ, 160 ପଦ ହୁଏ। ପ୍ରଭୁ କରୁଣାମୟ, କରୁଣା ସାଗର ଦୀନବନ୍ଧୁ, ଅଧମ ସନ୍ତାନର ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମୋକ୍ଷଣେ ନାମ ନବମୋଧ୍ୟାୟ। ପ୍ରଭୁ କରୁଣାମୟ।